ମାନେ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ମୋ ଫେସ୍ର ହାଲତ ଦେଖିକି ଜାଣିପାରୁଥିବେ ମୋ ଫେସ୍ରେ କେତେ ଟ୍ୟାନ୍ ଆଉ ଆଜି ଦିନରେ ମୁଁ କେତେ ବୁଲିଛି ଖରାରେ। ତ ଆଜି ବହୁତ କାମ କରିବାକୁ ଅଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଯେ ଆଜି ଦିନଟା ଆମର କେମିତି କଟିବ, ଆମେ କ'ଣ କ'ଣ ସବୁ କରିବୁ ଆଉ କୁଆଡ଼େ କୁଆଡ଼େ ଯିବୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ରିକ୍ୱେଷ୍ଟ। ସମସ୍ତେ ଭିଡ଼ିଓ ଦେଖିଲେ କମେଣ୍ଟ କରିବେ ଯେ ଆଜି ଆମେ ଯେଉଁ କାମଟା କରିବାକୁ ଯାଉଛୁ ବା କଲୁ, ସେଇଟା ଭଲ କଲୁ ନା ଖରାପ କଲୁ, ଯେ ସେଇଟା କି ସୋସିଆଲ ମେସେଜ ଗୋଟେ ହେବ କି କ'ଣ ହେବ। ଆପଣମାନେ ଏ ଭିଡ଼ିଓଟିକୁ ଦେଖିକି କମେଣ୍ଟ କରିବେ ପ୍ଲିଜ୍। କେହି ଆଡ଼ୁ ସାଡ଼ୁ କମେଣ୍ଟ ଦେବେନି। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟି ଆମର କେତେ ହେକ୍ଟିକ୍ ଥିଲା ଆଉ ଆଜି ଆମେ କ'ଣ କ'ଣ ସବୁ କଲୁ। କ'ଣ କରୁଛନ୍ତି ମା?
ଚକୁଳି ପିଠା କରୁଛି ବା।
ଚକୁଳି ପିଠା କ'ଣ ହବ?
ଆଜି ମୋ ନାତିର ହବ ତାର ଜନ୍ମଦିନ। ଆମର ଷଠି ପୂଜା ଅଛି ଯେ ପୁଅ ପାଇଁ ଟିକେ ପିଠା କରିଦଉଛି।
ଓହୋ, ଷଠି ମାଆଙ୍କୁ ଭୋଗ ଦିଆହବ?
ହଁ, ଷଠି ମାଆଙ୍କ ପାଖରେ ଭୋଗ ଲଗା ହବ। ସେ ପୁଅକୁ ପୂଜା ହବ, ପୁଅ ସଜେଇ ହବ, ଗାଧେଇବ, ତାକୁ ସଜ କରିକିରି ତାକୁ ପୂଜା କରିବି। ତାପରେ ତା ଜନ୍ମଦିନ ହବ, ପିଠା ହବ, ମିଠା ହବ, ଗୁଡ଼ ଦିଆହବ, ଫୁଲ ଦିଆହବ, ଠାକୁରଙ୍କୁ ପୂଜା ବି ହବ।
ଓହୋ।
ଆକ୍ଚୁଆଲି ଏ ଭିଡ଼ିଓଟା ହେଉଛି 18 ତାରିଖର, ତ ମୋତେ ସମୟ ହେଇନଥିଲା ଏଡ଼ିଟ୍ କରିବାକୁ, ତ ଆଜି ଏଡ଼ିଟ୍ କରିଦେଲି। ତ ଶିବାଂଶର ବର୍ଥଡ଼େ ଦିନ ଦେଖନ୍ତୁ ଷଠି ପୂଜା ହେଲା। ଓଡ଼ିଆ ଘରର ପରମ୍ପରା ଅନୁସାରେ ଷଠି ମାଆଙ୍କୁ ଟିକେ ଚକୁଳି ପିଠା କରିକି ଭୋଗ ଦିଆହେବ। ତ ତାପରେ ପୂଜା କରାହେବ ଯେଉଁ ପିଲାର ଜନ୍ମଦିନ। ତ ଏଠି ପୁଅକୁ ଟିକେ ଷଠି ମାଆଙ୍କୁ ଭୋଗ ଦେଇ ସାରିବା ପରେ ପୁଅକୁ ପୂଜା କରାହେଲା। ପୂଜା କରିବା ପରେ ତାକୁ ଟିକେ ରେଡ଼ି କରିଦେଲି ମୁଁ, ଡ୍ରେସ୍ ପିନ୍ଧେଇକି ଚନ୍ଦନ ଟିପା ଲଗେଇଦେଲି। ତାପରେ ସେ ଟିକେ ତା ମାଆଙ୍କ ପାଖରେ ବସିକି ଗେହ୍ଲା ହେଉଛି। ଦେଖୁନାହାନ୍ତି, ସେ ଏବେ କ'ଣ କହୁଛି।
ଜୟ ଜଗନ୍ନାଥ। ଆଜି ତମର କ'ଣ କି? Happy birthday. ହଉ, ଆଜି ତମର କେକ୍ କଟା ହବ? ହବ, ହଉ।
ତ ତାପରେ ଆମେ ବନେଇଥିଲୁ ଘରେ ଭେଜ୍ ବିରିୟାନୀ ଆଉ ରାଇତା। ସବୁ ବର୍ଷ ମୁଁ ବାହାରୁ ଖାଇବା ମନା କରାଏ, ତ ଏ ବର୍ଷ ଭାବିଲି ନିଜେ ପ୍ରିପେୟାର କରିବି। ତ ଏବେ ଦେଖନ୍ତୁ, ଫାଇନାଲି ଭେଜ୍ ବିରିୟାନୀ ରେଡ଼ି ହେଇଯାଇଥିଲା। ତାପରେ ମା ଆଉ ମୁଁ ମିଶିକି ରାଇତା ସବୁ ପ୍ୟାକିଂ କରିଦେଇଥିଲୁ। ସେ ଭିତରେ ଶିବାଂଶ ବି ଆସିକି ଡିଷ୍ଟର୍ବ କରୁଥିଲା। ତାପରେ ହଜବେଣ୍ଡ ଆସି ଯାଇଥିଲେ। ବାକି ତକ ବିରିୟାନୀ ଆମେ ସବୁ ପ୍ୟାକ୍ କରିଦେଇଥିଲୁ। ପ୍ୟାକ୍ କରିଦେଲା ପରେ ହଜବେଣ୍ଡ ତାକୁ ସବୁ ଭରିଦେଲେ। ତାପରେ ଆମେ ଚାଲିଲୁ ଆମର ଗନ୍ତବ୍ୟ ସ୍ଥଳ, ମାନେ ଯେଉଁଠିକି ଆମକୁ ଏ ଜିନିଷ ନେଇକି ଯିବାର ଥିଲା। ଏବେ ଦେଖୁନାହାନ୍ତି ସାଙ୍ଗ, ରାସ୍ତାରେ ଏତେ ଖରା, ଫିର୍ ବି କ'ଣ କରିବୁ, ତଥାପି ତ ଯିବାର ଅଛି, ତ ନେଇକି ଗଲୁ। ଏବେ ଫାଇନାଲି ସେଇ ଜାଗା ଆସିଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ୟାସଭୂମି ଆଶ୍ରମ। ଏଠିକାର କୁନି କୁନି ପିଲାମାନଙ୍କୁ ଆମେ ପ୍ରତିବର୍ଷ ଶିବାଂଶର ବର୍ଥଡ଼େ ଦିନ ଏଠି ଆଣିକି ଏମାନଙ୍କୁ ଖାଇବାକୁ ଦେଉ। ତ ଏଇଟା ହେଉଛି ଆମର ପ୍ରତିବର୍ଷର କାମ। ସବୁ ବର୍ଷ ଜନ୍ମଦିନରେ ଆମେ ଏଇଠି ସେମାନଙ୍କୁ ଖାଇବାକୁ ଦେଉ, ସେମାନଙ୍କ ସହିତ କିଛି ମୁହୂର୍ତ୍ତ ଶିବାଂଶକୁ ଛାଡ଼ୁ ବିତେଇବା ପାଇଁ। ଏବେ ଦେଖୁନାହାନ୍ତି, ସେ ସେମାନଙ୍କୁ କେମିତି ଚକୋଲେଟ୍ ଦେଉଛି, ସେମାନଙ୍କ ସହିତ କେତେ ଖୁସିରେ ମିଶି ଯାଇଛି। ତ ଏଇଠି ଟିକେ ସିଏ ଖେଳା ଖେଳି କଲା, ସେମାନଙ୍କ ପାଇଁ ଯାହା ଚକୋଲେଟ୍ ଆଣିଥିଲା ସମସ୍ତଙ୍କୁ ଦେଲା। ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକି ଦେଉଛି। ସିଏ ତ ଛୋଟ ପିଲା, ସିଏ କ'ଣ କରିବ? ତାର ବି ଚକୋଲେଟ୍ ପ୍ରତି ଲୋଭ, ସିଏ ବି ରଖିଦେଉଥିଲା। ତ ଫିର୍ ବି ଆମେ ଆସିଯାଇଥିଲୁ ଘରକୁ। ତାପରେ ଘରେ ଆମର ଚାଲିଥିଲା ସତ୍ୟନାରାୟଣ ପୂଜା, କାରଣ ଜନ୍ମଦିନରେ ତ ସତ୍ୟନାରାୟଣ ପୂଜା ଅଛି। ଯେଉଁମାନଙ୍କର ହୁଏ ଏଇ ଜିନିଷ, ସେମାନେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତାପରେ ଏବେ ଆଳତି ହେଲା ପ୍ରଭୁ ସତ୍ୟନାରାୟଣଙ୍କର। ତ ମୋ ବାପା ଆସିଲେ ପୂଜା କରିବା ପାଇଁ। ତ ପୂଜା ଆମର ସରିଗଲା। ଏବେ ଦେଖନ୍ତୁ, ଠାକୁରଙ୍କର ଆଳତି ହେଉଛି। ତ ତାପରେ ଏବେ ଠାକୁରଙ୍କର ଯେଉଁଟା ଭୋଗ, ସତ୍ୟନାରାୟଣଙ୍କର ପ୍ରଭୁଙ୍କର ଶିରିଣୀ ଭୋଗ କରାଯାଇଥିଲା। ତାପରେ ବାର୍ଥଡ଼େ ପ୍ରିପାରେସନ୍ ପାଇଁ ଟିକେ ଡେକୋରେସନ୍ ଆମେ ଘରେ କରିଦେଇଥିଲୁ। ଛୋଟ ପିଲା ତ ତାର ବି ଟିକେ କେକ୍ କାଟିବାକୁ ମନ। ତ ଫିର୍ ବି ଆମେ ଯେଉଁ ଆପାର୍ଟମେଣ୍ଟରେ ରହୁଛୁ, ସେଠିକାର ଯେଉଁମାନେ ଆମର ଫ୍ରେଣ୍ଡ ସର୍କଲ୍, ସେମାନଙ୍କୁ ଡାକି ଦେଇଥିଲୁ। ତ ଆସିକି ସମସ୍ତେ ମିଶିକି ଟିକେ କେକ୍ କାଟି ଦେଇଥିଲେ। ତାପରେ କିଛି ସ୍ନାକ୍ସ ଆଇଟମ୍ର ବ୍ୟବସ୍ଥା କରାହେଇଥିଲା। ସମସ୍ତେ ଟିକେ ମିଶିକି ସ୍ନାକ୍ସ ଆଇଟମ୍ ଟିକେ ଖାଇଲୁ, ଖାଇକି ଟିକେ ଏନ୍ଜୟ କଲୁ, କଥାବାର୍ତ୍ତା ହେଲୁ। ତ ଏଇ ଭିଡ଼ିଓଟିର ମାଧ୍ୟମରେ ମୁଁ ଏହା କହୁଛି ଯେ ଯେଉଁମାନଙ୍କର ବି କିଛି ଟାଇମ୍ ମିଳୁଛି, ତ ଏମିତି କିଛି କରନ୍ତୁ, ସେମାନଙ୍କୁ ଟିକେ ନେଇକି ଖାଇବା ପିଇବା ଦିଅନ୍ତୁ, ପୋଷାକ ଦିଅନ୍ତୁ, ସେମାନଙ୍କ ସହିତ କିଛି ଟାଇମ୍ ବିତାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।